ବେଆଇନ ଭାବରେ ସରକାରୀ ଜାଗାରୁ ଗଛ କାଟି ନେଉଛନ୍ତି କାଠ ମାଫିଆ। ଜଗତସିଂହପୁର ତହସିଲ ସାମପୁର ଗ୍ରାମ ପଞ୍ଚାୟତ ଦେଢ଼ଶର ଦେଉଳି ଗ୍ରାମରେ ଥିବା ଚମ୍ପେଶ୍ୱର ମନ୍ଦିର ପୋଖରୀ ବନ୍ଧରୁ ଲକ୍ଷାଧିକ ଟଙ୍କାର ଗଛ କାଟି ନେଲେ କାଠ ମାଫିଆ। ଏହି ଗ୍ରାମ୍ୟ ପୋଖରୀ ଜମିରେ ବଡ଼ ବଡ଼ ମୂଲ୍ୟବାନ ଚାକୁଣ୍ଡା ଗଛ ଥିବାବେଳେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ସ୍ଥାନୀୟ ଗ୍ରାମର କିଛି ଅସାଧୁ ବ୍ୟକ୍ତି ତହସିଲ କର୍ମଚାରୀଙ୍କୁ ହାତ କରି ସରକାରୀ ଜାଗାରୁ ବେଆଇନ ଭାବରେ ଗଛ କାଟି ବିକ୍ରି କରିଦେଉଛନ୍ତି। କାଠ ମାଫିଆମାନେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନେଉଥିବା ବେଳେ ଭୟରେ ଗ୍ରାମବାସୀମାନେ ମୁହଁ ଖୋଲୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧି ଜଗତସିଂହପୁର ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତହସିଲଦାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସ୍ଥାନୀୟ ସରପଞ୍ଚ ଓ ଗ୍ରାମର କିଛି ମୁଷ୍ଟିମେୟ ଲୋକ ଚଞ୍ଚକତା କରି ଜାଲ କାଗଜପତ୍ର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଛନ୍ତି କାଠ ମାଫିଆ। ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଏଠାରେ ଚାଲିଛି ବେଧଡ଼କ ଗଛ କଟା। ଗ୍ରାମବାସୀଙ୍କ ଆଗୋଚରରେ ମିଛ କାଗଜପତ୍ର ପ୍ରସ୍ତୁତ କରି କାଠ ମାଫିଆମାନେ ଗଛ କାଟି ଚାଲିବା ଘଟଣା ପ୍ରଶାସନିକ ଅଧିକାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନମୁନା ସାଜିଛି। ବେଆଇନ ଭାବରେ ସରକାରୀ ଜାଗାରୁ ଗଛ କାଟୁଥିବା କାଠ ମାଫିଆଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ ମଉସା, ଆପଣଙ୍କ ନାଁଟା?
ମନ ସୌର ପ୍ରଧାନ।
ଆଚ୍ଛା, ଏଇ ଯେଉଁ ଗଛ କଟା ହେଉଛି, ଆପଣଙ୍କର ଏଇଟା ଗାଁ ନାଁଟା କ'ଣ?
ଦେଢ଼ଶହ ଦଳି।
ଏଇ ଯେଉଁ ମନ୍ଦିର?
ଆଁ?
ମନ୍ଦିର?
ଗଣେଶ ମହାଦେବ, ଗଣେଶ ମହାଦେବ ଚମ୍ପେଶ୍ୱର ଅଛନ୍ତି, ଇଏ ଠାକୁର ଅଛନ୍ତି।
ଅଛନ୍ତି। ଏଇ ଯେଉଁ ଗଛ ଗୁଡ଼ିକ ଯେଉଁ କଟା ହେଉଛି, ଏଇ ଯେଉଁ ଲକ୍ଷାଧିକ ଟଙ୍କାର ଗଛ, ଏଇ ସରପଞ୍ଚ ଜାଣିଛନ୍ତି?
ହଁ।
ସରପଞ୍ଚଙ୍କ ଜାଣତରେ ଗଛ କଟା ହେଉଛି। ଏଇ ଯେଉଁ ପୋଖରୀଟା ଅଛି, ଏଇଟା କ'ଣ ପଞ୍ଚାୟତ ନା?
ପଞ୍ଚାୟତ।
ପଞ୍ଚାୟତ ପୋଖରୀ। ଏ କଡ଼ରୁ ଏ ଯେଉଁ ଲକ୍ଷାଧିକ ଟଙ୍କାର ଗଛ ସବୁ କଟା ହେଲା, ସରପଞ୍ଚଙ୍କ ଜାଣତରେ କଟା ହେଇଛି। ଏସବୁ କ'ଣ ବିକ୍ରି ହେଇଛି?
କିଏ?
ବିକ୍ରି ହେଇଗଲା କାଠ ନାଇଁ?
ଗଛ ବିକ୍ରି ହେଲା, ଯୋଉ ପଇସାଟା ଯୋଉ ପଇସାଟା ହେଲା ତାଙ୍କର ମନ୍ଦିର।
କଣ୍ଟ୍ରାକ୍ଟର କୋଉଠିକାର? କଣ୍ଟ୍ରାକ୍ଟର କୋଉଠିକାର?
ନାଲିବର।
ନାଲିବର। ସେ ସବୁ ଏଗୁଡ଼ା ରେଟ୍ କରି କିଣିଛନ୍ତି।